ଆମ ସାର୍ ଟିକେ ନାଲି ପାଣି ମାରି ଦେଇଛନ୍ତି। ନିଶା ହେଇଯିବା ପରେ ସ୍କୁଲ ଭିତରେ ଯାହା କଲେ, ଦର୍ଶକ ବନ୍ଧୁ, ସେ ଦୃଶ୍ୟ ଆପଣଙ୍କୁ ଆମେ ଦେଖାଇ ପାରିବୁ ନାହିଁ। ଶିକ୍ଷକ, ଶିକ୍ଷୟିତ୍ରୀ, ପିଲା ଯାହାକୁ ପାଇଲେ ଛାଟ ଖଣ୍ଡେ ଧରି ଗୋଡ଼ାଇଲେ। ଦର୍ଶକ ବନ୍ଧୁ, ମାଡ଼ ବି ମାରିଲେ। ଏମିତି ମାଡ଼ ମାରିଛନ୍ତି, 30ରୁ ଅଧିକ ପିଲା ଆହତ ହୋଇଛନ୍ତି। ହଁ, ଛାତ୍ରଛାତ୍ରୀଙ୍କୁ ଗୋଡ଼େଇ ପିଟିଲେ ନିଶାସକ୍ତ ଶିକ୍ଷକ। ମଦ ନିଶାରେ ନିଶାସକ୍ତ ଅବସ୍ଥାରେ 30ରୁ ଅଧିକ ଛାତ୍ରଛାତ୍ରୀ ମାଡ଼ ମାରିଛନ୍ତି। ଏମିତି ଏକ ଅଭାବନୀୟ ଘଟଣା ଅନୁଗୁଳ ଜିଲ୍ଲା ପାଲଢଡ଼ା ବ୍ଲକ ପବିତ୍ରପୁର ପଞ୍ଚାୟତର ସାନବାଗଦରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଘଟିଛି। ବୁଧବାର ଅପରାହ୍ନରେ ଏମିତି ଏକ ଅଭାବନୀୟ ଘଟଣା ଘଟିଛି। ସ୍କୁଲର ସରକାରୀ ଶିକ୍ଷକ ଧରଣୀଧର ବେହେରା ନିଶାସକ୍ତ ଅବସ୍ଥାରେ ସ୍କୁଲରେ ପହଞ୍ଚିଥିଲେ। ତାଙ୍କ ଚେୟାର ସହ ଟେକି ନେବାକୁ ଛାତ୍ରଛାତ୍ରୀଙ୍କୁ କହିଥିଲେ। ଏଭଳି କାମକୁ କିଏ କରିବ? ଏଭଳି କରିବାକୁ ମନା କରିଦେଇଥିଲେ ପିଲାମାନେ। ଆଉ ତାପରେ ପିଲାମାନଙ୍କୁ ଗୋଡ଼େଇ ଗୋଡ଼େଇ ସ୍କୁଲ ହତା ଭିତରେ ମାଡ଼ ମାରିଥିଲେ। ଶିକ୍ଷକଙ୍କ ମାଡ଼ରେ 30ରୁ ଅଧିକ ଛାତ୍ରଛାତ୍ରୀ ଆହତ ହୋଇଥିଲେ, ଜଣେ ଗୁରୁତର ହୋଇଥିଲେ। ଦର୍ଶକ ବନ୍ଧୁ, ଏଠି କହି ରଖିବା ପାଇଁ ଚାହିଁବୁ, ଉକ୍ତ ବିଦ୍ୟାଳୟରେ ପ୍ରଥମରୁ ସପ୍ତମ ଶ୍ରେଣୀ ଯାଏ 84 ଜଣ ପିଲା ପାଠ ପଢ଼ନ୍ତି, ଛାତ୍ରଛାତ୍ରୀ ପାଠ ପଢ଼ନ୍ତି। ଏଠାରେ ପ୍ରଧାନ ଶିକ୍ଷକ ସମେତ 6 ଜଣ ଶିକ୍ଷକ କାର୍ଯ୍ୟ କରନ୍ତି। ଗତକାଲି ଓଟିଇଟି ପରୀକ୍ଷା ଥିବାରୁ ପ୍ରଧାନ ଶିକ୍ଷକଙ୍କ ସମେତ 3 ଜଣ ଶିକ୍ଷକ ଅନୁପସ୍ଥିତ ଥିଲେ। ଆଉ ସେହି ସମୟରେ ଧରଣୀ ବାବୁ, ଧରଣୀ ସାରେ ଟିକେ ନିଶା ସେବନ କରି ଆସିଲେ। ପିଲାମାନଙ୍କୁ କହିଲେ, ମୋ ଚେୟାର ସହିତ ମୋତେ ଟେକି ନିଅ। ପିଲାମାନେ ତ ପାରିବେନି, ପିଲାମାନେ ମନା କଲେ। ତାପରେ ଦେ ଦନାଦନ ଦେଇଦେଲେ। ଦର୍ଶକ ବନ୍ଧୁ, 30 ଜଣରୁ ଅଧିକ ଛାତ୍ରଛାତ୍ରୀ ଆହତ ହୋଇଥିବା ସୂଚନା ମିଳୁଛି। ଅନୁଗୁଳରୁ ସିପୁନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।